ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ଲାଗି ଫେରକେ ନେଇ ଆସିଛେ ଏଇ ଭିଡ଼ିଓ କେ ନମ ହିରାକୁଦବୁଲି ଯିବା ଭିଡ଼ିଓ। ତ ଆପଣମାନଙ୍କୁ ଚାଲୁନ୍ ଦେଖାମି ସବୁ। ଆମର ବାବୁକେ ଦେଇଛୁଁ ହଷ୍ଟେଲରେ, ତାକେ ଧରିକି ଯିମୁ ଆଉ ଧରିକି ଯିମା ଆଉ ବୁଲାବୁଲି କରି କରି ଟିକେ ଆସ୍ମା। ତ ଇଟା କିଛି ନାସ୍ତା ପାନି କରିଦମୁ ଇନ ଟିକେ। ଏଇଟା ଗୋଟିଏ ହୋଟେଲ ଆଉ ଏଇ ହୋଟେଲରେ ଚାଉମିନ, ଦୋସା, ଚାଟ୍ ଯିଏ ଯେନ୍ଟା ଖାଇବା ବେଲେ ବି ମିଲୁଛି। ଆଉ ଆମେ ମଗେଇଛୁ ଇନ ଇଟଲି, ଦୋସା ଆଉ ମିଠା ମୁଠି ସମସ୍ତଙ୍କର ଲାଗି ଆଉ ଆଇସ୍କ୍ରିମ୍ ବି ଯିଏ ଯେନ୍ଟା ଖାଇଲା ଖାଇବା। ଆଉ ଚାଲୁନ୍, ଇନ ଟିକେ ନାସ୍ତା ପାନି ସାରିଦେମା ଆଉ ଆଗକେ ବଢ଼ମା ଚାଲୁନ୍।
ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣି।
ଆଉ ଆମେ ଗାଡ଼ିରେ ଆସି ଗାନା ବାଜନା କରୁଥିଲୁ। ହେଟା ଇଟା ଦେଖୁନ୍, ସ୍କୁଲକେ ପହଞ୍ଚି ଆସିଲୁନ ଆଉ ଇନ ତାର୍ ପ୍ରିନ୍ସିପାଲ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍। ତ ବାବୁକେ ଧରିକରି ଆମେ ଯିମାନ। ଇଟା ଦେଖୁନ୍, ତାର୍ ଅଫିସର ସାମ୍ନା। ଆମେ ସମସ୍ତେ ୱେଟ୍ କରିଛୁଁ। ଆଉ ଭିତରେ ମାନେ ଯାଇକରି କଥାବାର୍ତ୍ତା ହଉଛନ୍। ବାବୁକେ ଧରିକରି ଚାଲମା। ଆଉ ଏଇଟା ଦେଖୁନ୍, ତାଙ୍କର ସ୍କୁଲର ଗାର୍ଡେନ, ଯେନ୍ଟା ଫୁଲ ଫୁଲା ମାନେ ସଜାଲା ଜାଗା ମାନେ। ଭଲ ଲାଗୁଥିଲା ଏଇ ଜାଗା। ଆଉ ଆମେ ଧରିକରି ବାବୁକେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଗାଡ଼ିରେ ବସମୁ ସମସ୍ତେ। ତ ଇନୁ ଧରିକରି ଚାଲିଯିମା ହିରାକୁଦବୁଲି। ଆଉ ଦେଖୁନ୍, ହିରାକୁଦର ଯେନ୍ ବଢ଼ିଆ ଭିଡ଼ିଓ ଅଛି ଯେ ଆପଣମାନଙ୍କର ଲାଗି। ଏଇଟା ହେଲା ୱାର୍ଲଡର ସବୁଠୁ ବେଷ୍ଟ ନଦୀ ବେଲେ ଆମର ହିରାକୁଦ ନଦୀ। ଆଉ ଇଠାନ୍କେ ଆମେ ବୁଲବାର୍ ଲାଗି ଆସିଛୁଁ। ଆଉ ବଢ଼ିଆ ଲାଗୁଛେ ଏଇ ଜାଗା। ବହୁତ ଲୋକ ବୁଲାବୁଲି କରବାର୍ ଲାଗି ଇ ଜାଗାକେ ଆସୁଛନ୍। ଆଉ ଇନ କେତେଟା ଗେଟ୍ ଏବେ ଖୋଲା ରହିଛି ବେଲେ ପୁରା ପାନି ବହୁତଟେ ଆସୁଛି। ଆଉ ସମସ୍ତେ ଦେଖବାର୍ ଲାଗି ଇ ଜାଗାରେ ବହୁତ ଭିଡ଼ ବି ହଉଛନ୍। ଦେଖୁନ୍, ପାନି କେନ୍ତା ପୁରା କୁହୁଲା ଫୁଟୁଛି ସେ ଆଗକେ। ତ ପାନିର ବହୁତ ସ୍ପିଡରେ ଥିଲା ଆଉ ବହୁତ କରେଣ୍ଟ ଥିଲା ପାନି। ଆଉ ଜାନିଛନ୍ ତ, ଇ ଜାଗାରେ ହିରାକୁଦ ବନ୍ଧରେ ତ ବିଜଲି ବି ସେନ ତିଆରି ହଉଛେ। ଆଉ ଇଟା ଦେଖୁନ୍, ଆମେ ଗାଡ଼ି ରଖବା ଜାଗାକେ ପଲେଇ ଆସିଛୁଁ। ଆଉ ଗାଡ଼ି ପାର୍କିଂ କରବାର୍ ଲାଗି ଇନ କିଛି ମାନେ ଫିଜ୍ ପାତି ବି ନଉଛନ୍। ଦେଖୁନ୍, ଆମେ ଟିକେଟ୍ କରୁଛୁଁ, ଇନ ଗାଡ଼ି ରଖିଦେମୁ ଆଉ ଭିତରକେ ଯିମା ଏବେ। ଇଟା ହିରାକୁଦ ପାଖେନ ଗୋଟେ ଗାର୍ଡେନ ଅଛେ। ଗାର୍ଡେନର ଆଗକେ ଅଛେ ଗୋଟେ ମିନାର। ସେ ମିନାରକେ ବୁଲବାର୍ ଲାଗି ଯିମା। ସେଟା ହଉଛେ ଗାନ୍ଧୀ ମିନାର। ଆଉ ଆମେ ଇନ ବୁଲାବୁଲି ଟିକେ କରିଦଉଛୁଁ ପାର୍କରେ। ତ ଆଗକେ ଚାଲୁନ୍, ସବୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ଦେଖୁନ୍, ଗାର୍ଡେନ ସବୁଆଡ଼େ ବହୁତ ବଢ଼ିଆ ଲାଗୁଛେ, ଗ୍ରୀନ୍ ଗ୍ରୀନ୍ ହେଇକରି। ଚାଲୁନ୍, ଟିକେ ଏନ୍ଜୟ କରୁନ୍ ଇନୁ। ଆଉ ଇଟା ଦେଖୁନ୍, ଇ ଜାଗାରେ ଆମେ ପହଞ୍ଚି ଯାଇଛୁଁ। ଆମେ ରୋପୱେରେ ବସିକରି ଆଗକେ ଗାନ୍ଧୀ ମିନାର ପାଖକେ ଯିବାର ଅଛି ଇନୁ। ତ ଚାଲୁନ୍, ଇନ ବସ୍ମା ଆମେ ସମସ୍ତେ। ଆମେ ଯାଇଛୁ ଆମର୍ ଭଞ୍ଜା, ଭାଞ୍ଜି, ନାନୀ, ମୋ ଝିଆରୀ ଆଉ ଆମର୍ ବାବୁ।
ଆଉ ଆମର୍ ସେ ନାତିଆ ପିଲା ବି ଯାଇଛେ ଆମର୍ ସାଙ୍ଗେ। ତ ଆମର୍ ରୋପୱେଟା ଆସିଗଲାନ, ଇନ ବସିକରି ଯିବାର୍ ଅଛି ଖାଲି। ଚାଲୁନ୍। ଏଟା ଦେଖୁନ୍, ଆମର୍ ଭାଇନା ସାଙ୍ଗେ ମୁଇଁ ବସିଛେଁ ରୋପୱେରେ।
ବଢ଼ିଆ ଲାଗୁଛି କି ନି? ଭାଇରେ।
ଭଲ୍ ଲାଗୁଛି, ସେ ଡରୁଥିଲା ଆଉ।
ହଏ। ବଢ଼ିଆ ଲାଗୁଛି କି ନି?
ଚମକି ପଡୁଛେ।
ହେନ୍ତା କେ କେତେ ବଢ଼ିଆ ଲାଗୁଛି କି ନି? ଆମର ଏ ତଲେ ଦେଖ, ତଲେ କେନ୍ତା ଏଇଟା ଅଛି, ଫୁଲ ବଗିଚା।
ମୋର ହାତକେ ଧରି ଦେଇଛି।
ଅଛି କି ନି? ଫୁଲ ବଗିଚା ସେନ ଫଟୋ ହେଇଥିଲା ଯେ ଦେଖ, ଅଛି କି ନି?
ଫୁଲ ବଗିଚା ଦେଖ।
ଭଲ ଲାଗୁଛି କେ?
ହାଏ।
ହାଏ, ହାଏ।
ହାଏ, ଇନକେ ଦେଖ। ଆରେ ହାଏ ବଲ।
ହାଏ।
ହାତ କୁ ହଲାଉ ବୋଲେ ସେନେ।
ଇଟା ହାତ କେ ଧରି ଦେଇଛେ।
କିଛି ନୁହେଁ ରେ, ଆମେ ଧରିଛି ହାତ କେ।
ସ୍ପିଡ ନ ଚଲାବ ବୋଲୁଛି।
ହେଁ।
ସ୍ପିଡ ନ ଚଲାବ।
ଏତ୍କି ରେ ଯିବା ନ। କେନ୍ତା ବଢ଼ିଆ ଲାଗୁଛି କି ନି?
ମତେ ଦେଖିଲା ଯେ ଡରିଗଲା।
ତତେ ଦେଖିଲା କି ଡରିଗଲା, ଠିକ କହିଲେ।
ଆମେ ରୋପୱେରେ ଯାଉଛୁ, ଗାନ୍ଧୀ ମିନାର ଯିମୁ।
ହେ ହେଇନି ହେଇନି, ଆମକେ ପୁରା ଉପରକେ ନେଇ ଯାଇଥିଲି, ନିହାତି ପୁରା ଧୂଆଁ।
କେନ୍ତା ବଢିଆ ଲାଗୁଛି ରେ। ହେ କୁକୁର ଦେଖ, କେଡ଼େ ଛୁଆ ଦିଶୁଛି ଦେଖ। ଶୁଛି। ଭାରି ଉପରକେ।
ଏଟା ଆମେ ବସିଛୁ, କାଣା କାଣା ଲାଗବ?
ଆଗୋ ଆଜ ମୁଁ ଗେମ୍ ଖେଲସନ୍ ପତ୍ର।
ହେନ୍ତା କେ? ହଁ, ଦେଖ, ହେଟା ଚାରି ଲୋକ କେନ୍ତା ଯାଉଛନ୍।
କେନ୍ତା ଥି ଯାଉଛି ତାର ଦେଖବା ନେ ଛିଡ଼ି ଗଲେ ଗଦା।
ନି ଛିଡ଼େ।
କାଁ ଛିଡ଼ବା ନା ରେ ଭାଇ?
ନି ଛିଡ଼େ, ଆମେ ତମକେ ତିନିଟାକେ ଦେଖମି ଆଉ।
ଦେଖ ନା।
ଧର୍ମି ଯେ ତିନିଟାକେ।
ଏ ରେ ଦେଖ, ହେଟା ହେଟାକେ ଯିମା ଗାନ୍ଧୀ ମିନାର।
ନାଇଁ, ଇ ଟଲି ମାନ କି ଦେଖ, ପଡ଼ିଗଲେ ଯଦି।
ନାଇଁ ନାଇଁ, ହଲ କଲ କଲ ବସ।
ନି ବୋଲ, ନି ବୋଲେ ନା।
ଆମେ ପହଞ୍ଚି ଗଲୁନ ଗାନ୍ଧୀ ମିନାର। ଇଟା ଦେଖୁନ୍, ଇନ ଆମେ ଟିକେଟ୍ କରୁଛୁଁ, ଭିତରକେ ଯିମୁ ଗାନ୍ଧୀ ମିନାର ଉପରକେ। ଆଉ
କେତେ ସୁନ୍ଦର ଯେ କିନ୍ତୁ।
ଚାଲୁନ୍, ଏବେ ପାଉଚ ମାନେ ଅଛି, ଏଇଟା ପାଉଚରେ ଚଢୁଛୁ ଆମେ। ଇଟା ଦେଖୁନ୍। ଆଉ ଆମର୍ ଟିକେଟଟା ବନି ସାରିଛି, ଏବେ ଚାଲୁଛୁ ଆମେ ପାଉଚରେ ଉପରକେ, ଗାନ୍ଧୀ ମିନାର ଉପରକେ ଯିମା। ପୁରା ଗୋଡ଼ ମାନେ ବସି ଯାଉଛି ଇନ। ପହଞ୍ଚି ଗଲୁ, ଦେଖୁନ୍ ଏଟା ଗାନ୍ଧୀ ମିନାର। ଆଉ ଇନ ରାଉଣ୍ଡ ମାରୁଛେ ଦେଖୁନ୍। ଗାନ୍ଧୀ ମିନାରଟା ତ ରାଉଣ୍ଡ ମାରସି ଜାନିଛନ୍, ଯେମାନେ ଯାଇଛନ୍ ସେମାନେ ଜାନିଛନ୍ ଗାନ୍ଧୀ ମିନାର ରାଉଣ୍ଡ ମାରସି ବୋଲି। ଆଉ ଆମେ ଦେଖୁନ୍ ଉପରେ ଥାଇକରି ଆଗକେ ଦେଖୁନ୍ ହୀରାକୁଦ। ଆଉ ଇନ ଅଛୁ ଆମେ ଗାନ୍ଧୀ ମିନାରରେ। ବହୁତ ବଢିଆ ଦିଶୁଛି ପାଣିର ଏଟା।
ଟିକେ ସାଇଡ୍।
ଦେଖୁନ୍, ଦେଖବାର୍ ଲାଗି ବହୁତ ଲୋକ ଇନ ଭିଡ଼ ଭାଡ଼ ଅଛନ୍। ତ ମୁଇଁ ଫଟୋ କରୁଥିଲି, ଟିକେ ସ୍ପେସ୍ ଦରକାର ଥିଲା ମତେ, ତ ମୁଇଁ ଟିକେ ସାଇଡ୍ କରବାକେ ପଡ଼ଲା। ଦେଖୁନ୍ ହୀରାକୁଦର ପାନି କେତେ ଯେ।
ତୁଇ ନାଇଁ, ତୁଇ ନାଇଁ।
ଆମେ କେତେ ଉଚ୍ଚାରେ ଅଛୁ ଆଉ ପାନି କେତେ ତଲେ ଅଛି କେତେ। ତ ଏଇଟା ଦେଖୁନ୍, ତଲ୍ ଜାଗାରେ କେତେ ଯାତ୍ରୀମାନେ ବି ଆସିଥିଲେ। ଏଇଟା ତଲେ ତ ଦିଶି ବି ନଥାଏ କେହି ବି।
ତାରପରେ ଆମେ ଆସିଗଲୁ ଗାନ୍ଧୀ ମିନାରରୁ ତଲକେ। ତ ଆମେ ଚାଲୁଛୁଁ କିଛି ରେଷ୍ଟୁରାଣ୍ଟ ଗୁଟେକେ ଯାଇକରି ଖାନା ପିନା କରବାର୍ ଲାଗି ପହଞ୍ଚି ଯାଇଛୁଁ ଏଇଟା। ଆଉ ଖାନା ପିନା ସାରିକରି କିଛି ଘିନା ଘିନି ଟିକେ କର୍ମା। ସମ୍ବଲପୁର ମାର୍କେଟ ଏଇଟା। ଆଉ ଦେଖୁନ୍, ଇଟା ହେଲା ବିସ୍କୁଟ ଚକୋଲେଟ୍ ଦୁକାନ। ଆଉ ତାରପରେ ଯିମା କପଡ଼ା ଦୁକାନକେ। ଯିଏ ଯେନ୍ଟା ଘିନବା ଘିନବା। ଏଇଟା ଦେଖୁନ୍, ଗୋଟେ ମଲ୍କେ ପହଞ୍ଚି ଆସିଛୁଁ। ଆଉ ଇନ ସ୍ୟାଣ୍ଡେଲ୍ ମାନେ ବାଛୁଛନ୍ ସିଆଡ଼େ ଆମର୍ ଭାଞ୍ଜି ମାନେ, ଭାଞ୍ଜି ନାନୀ ଆଉ ମୋ ଝିଆରୀ କରି ସ୍ୟାଣ୍ଡେଲ୍ ବାଛୁଛନ୍। ଆଉ ଆମେ ଇଟା ଅଛୁଁ ଇନ, କପଡ଼ା କପଡ଼ି ଟିକେ ବାଛୁଛୁଁ। ଆମର୍ ବାବୁ ଲାଗି ପ୍ୟାଣ୍ଟ ସାର୍ଟ ନେମୁ। ଆଉ ଚାଲୁନ୍, ଏବେ ଇନ ଘିନା ଘୁନି ସାରିଦେଲୁନ। ଆଉ ଭିଡ଼ିଓକେ ଇନ ରଖୁଛେନ ଆଜି। ଆଉ ଭିଡ଼ିଓ କେନ୍ତା ଲାଗଲା, ଗୋଟେ ଲାଇକ୍ କରିଦଉନ୍, କମେଣ୍ଟ କରୁନ୍, ବହୁତ ମାତ୍ରା ସେୟାର କରୁନ୍। ଆଉ ଯେନ୍ ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେନ friends. Thanks for watching. Bye bye.